ଆଇବ ସାହା କେହି ନାହିଁ ବାବୁ, ଦୁଃଖ କିଏ ବୁଝିବ?
ଆରେ ବାବା, ଆରେ ବାବା, ଆମ ଜୀବନରେ ତ ଠାକୁର ଏଇ ଦୁଃଖ ଭରି ଦେଇଛନ୍ତି।
ଏପଟେ ଦେଇନାହାନ୍ତି ଫୁଲ।
ଆମେ ଠାକୁରଙ୍କୁ ଦୋଷ ଦେଇ ଲାଭ କଣ? ଆମେ ଭାବୁଛେ ଇଏ ପୂର୍ବ ଜନ୍ମର କର୍ମ ଫଳ ଆମେ ଆଜି ଭୋଗ କରୁଛୁ।
ବାବା, ତୁମେ ପରା କୁହ, ଜଗତର ନାଥ ଜଗନ୍ନାଥ ସେ କାହାରି ଦୁଃଖକୁ ସହ୍ୟ କରିପାରେ ନାହାନ୍ତି।
ହରି ବୋଲ।
କିନ୍ତୁ କାହିଁ ବାବା, କାହିଁ ସେ ଜଗନ୍ନାଥ?
ହରି ବୋଲ। ଏ ଜଗତର ନାଥ ଜଗନ୍ନାଥ, ତମେ ପରା ବଡ ଦାଣ୍ଡରେ ବଡ ଦେଉଳରେ ବସି ପୂଜା ପାଉଛ। ହେଲେ ତମର ସେ ଚକା ଚକା ଆଖିରେ କଣ କିଛି ଦେଖେଇ ପାରୁନ? କି ଦୋଷ କରିଥିଲି ମୁଁ? କି ଦୋଷ କରିଥିଲା ମା ଛେଉଣ୍ଡ ଝିଅଟା ମୋର? ଜବାବ ଦେ କାଳିଆ, ଜବାବ ଦେ, ଜବାବ ଦେ, ଜବାବ।
ବାବା।
ହରି ବୋଲ।
ବାବା, ମୁଁ ଶୁଣୁଛି ସରକାର ପୁଣି ଏଇ ବାଧିତ ଦୃଷ୍ଟିହୀନ ପିଲାଙ୍କ ପାଇଁ କେତେ କଣ ସୁବିଧା ସୁଯୋଗ କରୁଛନ୍ତି।
ଆରେ ହରି ମା।
ତୁମେ ଯାଉନ ବାବା।
ଆରେ ମା।
ତୁମେ ଯାଉନ, ସେମାନଙ୍କୁ କହିବ।
ଆରେ ତୁ ଆଜି ମତେ ଠିକ କଥାଟା ମନେ ପକେଇଦେଲୁ।
ମୁଁ ପାଠ ପଢି ମୁଁ ପାଠ ପଢିବି।
ଭୁଲି ଯାଇଥିଲି। ହରି ମା, ମୁଁ ଭୁଲି ଯାଇଥିଲି। ଏବେ ସବୁ ଏଇ ଭିନ୍ନକ୍ଷମ ପିଲାମାନଙ୍କୁ ଏଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ତାଲିମ ଦେଇ ସକ୍ଷମ କରୁଛନ୍ତି।
ବାବା।
ସେ ନିଜ ରୋଜଗାରରେ ନିଜେ ଠିଆ ହେଇ ବଡ଼ ମଣିଷ ହଉଛନ୍ତି। ତାର ସାଧାରଣ ଆବଶ୍ୟକତାକୁ ସେ ନିଜେ ସଂଗ୍ରହ କରି ଏଇ ସମାଜରେ ସମସ୍ତ ବର୍ଗର ପିଲାଙ୍କ ଭଳି ସେ ମଣିଷଟିଏ ହେଇପାରୁଛି। ଆରେ ବାବା, ମୁଁ ଯାଉଛି।
ତେବେ ଚାଲନ୍ତୁ ବାବା।
ମୁଁ ଯାଉଛି, ଆଜି ବ୍ଲକକୁ ଯିବି। ସେଠି ସେ ସାରଙ୍କ ସହିତ ମୁଁ ଯୋଗାଯୋଗ କରି ତୋର ଯେଉଁଠି ହେଲେ ନା କାହିଁକି ଗୋଟେ ନାଁ ଲେଖେଇ ତୋତେ ଯେମିତି ହେଲେ ମୁଁ ଶିକ୍ଷିତ କରିବି।
ହଁ ବାବା।
ଆଉ ସେଇ ଶିକ୍ଷିତରେ ତୁ ବଡ଼ ମଣିଷଟିଏ ହବୁ ଆଉ ଏଇ ସମାଜକୁ ଦେଖାଇ ଦେବୁ, ମୁଁ ଭିନ୍ନକ୍ଷମ ନୁହେଁ, ମୁଁ ଅକ୍ଷମ ନୁହେଁ, ମୁଁ ସକ୍ଷମ।